ଆକ୍ସିଡେଣ୍ଟ ହେଲା ତ ସ୍ପଟ୍ରେ ତ ମୁଇଁ ବି ନେଇଥି, ଅଧା ଘଣ୍ଟା ପରେ ମୁଇଁ ବି ପହଞ୍ଚିଲି। ଆମେ ପହଞ୍ଚିଲା ବେଲେ ତାଙ୍କର ବି ଲୋକ ନେଇ ଆସିଥିତା। ତ ଗୋଟେ ହାଇୱା ପିଟିକିନା ପଲାଲା ବୋଲିକିନା ଆମର ଇନୁ ଯେନ୍ ଦୁଇ ଚାରିଟା ଲୋକ ପାଖେ କେନ ଥିଲେ, ସେମାନେ ହାଇୱା ପିଟିଲା ବୋଲିକିନା କହିଲେ। ତାପରେ ଫୋନ୍ ଫାନ୍ ହେଲାକେ ସବୁ ମୁଇଁ ବି ଆସିଲି। ଇନ ଗାଁ ଲୋକ ବି ସବୁ ଆସିଥିଲେ, 500 400 500 ଲୋକ ଥିଲେ। ଆଉ ତାପରେ ଆମର ଆମ୍ବୁଲାନ୍ସକେ ଫୋନ୍ କରାହେଲା, 108 ଆସିକିନା ଛୁଆ ତ ଇନ ସ୍ପଟ୍ରେ ଇଏ ହେଲା। ତାର୍ ବାପା ବି କଣ୍ଡିସନ୍ ଟିକେ ବହୁତ ଖରାପ ଅଛେ। ତାର୍ ବାପାକେ ସାଙ୍ଗେ ସାଙ୍ଗେ କୋକସରା ପଠା ହେଲା। କୋକସରାରୁ ଆଗକେ ପଠାଲେ କାଣା କଲେ ନେଇ ଜାଣେ ଭଲ ହେଟା।
ମୃତ୍ୟୁ ହେଇଛି ବର୍ତ୍ତମାନ ସ୍ଥଳରେ ପ୍ରଶାସନିକ ଅଧିକାରୀ ମାନେ କିଏ କିଏ ଆସିଛନ୍ କି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଆମର ମୋଟର ଫାଣ୍ଡିରୁ ଆସିଛନ୍, କୋକସରା ଥାନାରୁ ବି ଆସିଛନ୍। ସେମାନେ ଆସିଲା ପରେ ସେମାନେ ଗୋଟେ କହୁଥିଲେ ଯେ ଛୁଆକେ ନେଇଯିମା ବୋଲିକିନା, ମେଡ଼ିକାଲ ଟେଷ୍ଟ କରାମା, ଆମେ ତ ଇନୁ ତ ଡିକ୍ଲେୟାର ନେଇ ଦେଇପାରୁ ଛୁଆ ଡେଥ୍ ହେଇଛି କି ନେଇ ବୋଲିକିନା, ଡକ୍ଟର ଡିକ୍ଲେୟାର କରବା ବୋଲିକିନା କହୁଥିଲେ। ତାପରେ ସେତ୍କି ଭିତରେ ତାଙ୍କର ଯେଉଁ ଯେନ୍ ଫ୍ୟାମିଲି ଆସିଲେ, ପରିବାର ତାଙ୍କର, ସେମାନେ ରାସ୍ତା ରୋକ କର୍ମୁ, ନାଇଁ ଛାଡ଼ୁ। ଆଉ ଠିକ୍ କଥା, ସେଟା ହେବା ଜିନିଷ ବି ଏ। ଏବେ ଯାର କ୍ଷତି ହେଇଛେ ତାକେ ହିଁ ବାସି, ବାକି ଆମେ ଯେତ୍କି କଲେ ବି ତାକେ ହଁ ଠିକ୍। ଏବେ ଆମର ଡହଗାଁର ବି, ଡହଗାଁ ଲୋକ ବି କମ୍ ସେ କମ୍ 200 300 ଲୋକ ଥିଲେ ଇନ। ସମସ୍ତଙ୍କର ମନରେ ବି କଷ୍ଟ ହେଇଛେ। ସେମାନେ ବି ରାସ୍ତା ରୋକ କରବା ଲାଗି ସେମାନେ ବି ଇଚ୍ଛୁକ ଅଛନ୍, ଏବେ ତକ୍ ବି ନେଇ ଯିବାଟା, ଥଣ୍ଡାରେ ବି ଲୋକମାନେ ଇନ ରହିଛନ୍। ତ ମୋର ଗୋଟେ ଅନୁରୋଧ ଏ, ପୋଲିସ ପ୍ରଶାସନକେ ମୋର ଗୋଟେ ଅନୁରୋଧ ଏ। ଆଚ୍ଛା, ଆଜି ଯେନ୍ ତାର କ୍ଷତି ହେଇଛେ, ଆମକେ ତ ଛୁଆ ତ ନେଇ ଆସେ, କିନ୍ତୁ ତାର କିଛି ଭରଣ ପୋଷଣ ଲାଗି ସେ ଗାଡ଼ିକେ ଧରାଯାଉ ଆଉ ସେ ମାଲିକ ଇ କରିକିନା ତାର ଭରଣ ପୋଷଣ ଦିଆହେବା, ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ଆମକେ କିଛି ମିଲୁ।
ଘଟଣାଟା ହେଲା 5 ବଜେ ହାଇୱା ପିଟିକି ପଲେଇଲା, ତ ଆମ ଛୁଆଟା ଖରାପ ହେଇଗଲା। ତାର ବାପାଟା ଭବାନୀପାଟଣାରେ ହସ୍ପିଟାଲକୁ ନିଆ ହେଇଛି, କ'ଣ ହେବା କିଛି କହିପାରୁନି। ତ ସେଥିର୍ଲାଗି ଯେନ୍ ଛୁଆଟା ଅଛେ ରାସ୍ତାରେ ପଡ଼ିଛି, ଛୁଆକୁ ଆମେ ନେଇ ଉଠୁ ଆଜ୍ଞା। ଗାଡ଼ି ତାର ସେ ମାଲିକଟା ତାର କ୍ଷତିପୂରଣ ଦେଇଦେଲା ବେଲେ ଆମେ ଶବକେ ଉଠାମୁ, ନେଇ ହେଲେ 5 ଦିନ ପର୍ଯ୍ୟନ୍ତ ଆମେ ଜାଗିକରି ରହିମୁ।
ମାନେ କାହିଁ ଯାଉଥିଲେ, କାହିଁ ଫେରୁଥିଲେ, କାହିଁ ଯାଉଥିଲେ ଏଇଟା?
ଶାଗବେଲିରୁ ଆସିଥିଲେ ଆଜ୍ଞା, ଡଙ୍ଗରୀଗୁଡ଼ା ଯାଉଥିଲେ।
କାହାର ଘରକୁ ଯାଉଥିଲେ?
ତାର ଶ୍ୱଶୁର ଘରକୁ ଯାଉଥିଲେ। ଧାନ କାଟବା ପାଇଁ ଯାଇଛ, 8 ଦିନ ହେଲା ଯାଇକରି। ତ ପଞ୍ଚାୟତରେ ଚାଉଳ ଦେବାର ଥିଲା ଯେ ସେ ଚାଉଳକେ ଆଣିକରି ଦେଇକରି ଘରେ ରଖିଦେଇକରି ଫେରୁଥିଲେ। ଫେରୁଥିଲା ସମୟରେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ତମେ କେତେବେଳୁ ଷ୍ଟ୍ରାଇକ୍ରେ ଅଛ ଏଇଟା?
ଏଇଟା ଆମେ ହେଲା ଆଜ୍ଞା 6 ବଜାରୁ ଏକା।
ଆଚ୍ଛା, କେନ୍ ଅଧିକାରୀ ଆସିଲେଣି କି?
ଆଜ୍ଞା।
ଘଟଣାସ୍ଥଳରେ କିଏ ଆସିଛନ୍? ପୋଲିସ କିଏ ଆସିଛନ୍ କି?
ପୋଲିସ ଆସିକରି ପଲେଇଲେ କି କାଣା, ଆସିଥିଲେ ଆଜ୍ଞା। ତ ଏବେ କାହିଁ ଗଲେ ଆମେ ଦେଖବାର ନାହିଁ। ଆସିଥିଲେ ପୋଲିସ ମାନେ, ଶବକେ ଉଠା ତାକେ ପୋଷ୍ଟମର୍ଟମ୍ କର୍ମୁ ବୋଲିକରି କହୁଥିଲେ ଆଜ୍ଞା। ଏଇଟା ତ କେନ୍ ବିଷ ଖାଲାଟା ନେଇସି କି କେନ୍ ଉଚକି ହେଲାଟା ନେଇସି ଯେ ସେମାନେ ଏଇଟା ସେ ଛୁଆକେ ଆକ୍ସିଡେଣ୍ଟ ଏଇଟା ପୋଷ୍ଟମର୍ଟମ୍ କରବେ କି ଆଜ୍ଞା ପୋଷ୍ଟମର୍ଟମ୍? ସେଥିପାଇଁ ଆମେ ପୋଲିସକେ ମନା ନେଇ କରିଦେଲୁ, ଆମେ ଶବ ନେଇ ଉଠୁ, କ୍ଷତିପୂରଣ ଦେଲା ବେଲେ ଏକା ଶବକେ ଉଠାମୁ ବୋଲିକରି ଆମେ ଚାହୁଁଛୁ। ଆର୍ ଯେନ୍ ଚେକେ ସେ ଆକ୍ସିଡେଣ୍ଟ କରିଛି ସେ ଗାଡ଼ି କ୍ୟାମ୍ପକେ ଦରକାର, ଆର୍ ସେ ମାଲିକ କିଏ ନେ, ଡ୍ରାଇଭର କିଏ ନେ ଚେକଲା, ସେଟା ସବୁ ଜଣା ପଡ଼ୁ। ଆରୁ ନିକି ତାର କ୍ଷତିପୂରଣ ଦେଲେ ଆମେ ଶବ ଉଠାମୁ ବୋଲିକରି ଆମର ଏତିକି ପ୍ରାର୍ଥନା କରୁଛେ ଆଜ୍ଞା।
ମୋ ନାଁ ସଚିନ୍ଦ୍ର ନାୟକ।
ତ ବାବା, ଏ ଶୀତ କାକରେ ରାତିନେ ଯେନ୍ତା ରହିଛ, ଆକ୍ସିଡେଣ୍ଟ ହେଲା, ଘଟଣା କେନ୍ ପ୍ରକାର ଘଟିছে ଆର୍ କାଣା କହିବ ଏନେଇକରି?
ହଁ, ଏଇଟା ସାର୍, ଏଇଟା 6 ବଜାର ଘଟଣା ପରେ ମୁଇଁ ବି ଶାଗବେଲିରେ ଗାଁର ଲୋକ ଆଉ ସେ ବାବୁ ଯେନ୍ ଆକ୍ସିଡେଣ୍ଟ ହେଇଛେ ଶାଗବେଲିରେ, ଆଉ ସେ ଶାଗବେଲିରୁ ଡଙ୍ଗରୀଗୁଡ଼ା ଆସୁଥିଲା, ଆଉ ଏ ମଝିରେ ଡଗାଁ ହାଇସ୍କୁଲ ପାଖରେ ଏ ଆକ୍ସିଡେଣ୍ଟ ହେଇଛି।
ତ କେନ୍ ଗାଡ଼ି ପିଟଲା କି କାଣା ଭାବୁଛନ୍ ଏଇଟା?
ଏଇଟା ଯାହା କହୁଛନ୍ ଆଉ ଟିକେ ଯାହା ଶୁଣବାକୁ ପାଉଛୁ, ଏଇଟା ହାଇୱା ଗାଡ଼ି।
ତ ପୋଲିସ ପ୍ରଶାସନ ଏ ନେଇକରି କାଣା କରୁଛନ୍ କେନ୍?
ତ ଯେତେବେଳେ ଆମେ ଶୁଣବାକୁ ପାଇଲୁ ଆଉ ସବୁ ବି ହେଲାକେ ଆମେ ଶାଗବେଲି ବାସିନ୍ଦା ଆଉ ତାଙ୍କର ପରିବାର ସବୁ ଆସିକରି ଏଠି ଆମେ ରହିଛୁ। ଆଉ
ତ ପୋଲିସ ପ୍ରଶାସନକେ ଜଣାଲା ପରେ ପୋଲିସ ପ୍ରଶାସନ କାଣା କହୁଛି?
ପୋଲିସ ପ୍ରଶାସନ ଆସିକରି କହୁଥିଲେ ଶବକୁ ଉଠାଯାଏ ଆଉ ସେଠି ନା ପୋଷ୍ଟମର୍ଟମ୍ କରାଯିବ, ଏମିତି ତେମିତି କହୁଥିଲେ। ଆମେ ବୋଇଲୁ ଗାଁ ବାଲେ ଆଉ ତାଙ୍କର ପରିବାର ବି ମନା କଲେ, ଆମେ ଏନେ ଉଠୁ, ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଗାଡ଼ି ଆଉ କିଏ ଆକ୍ସିଡେଣ୍ଟ କଲା, କାଣା ତାର କ୍ଷତିପୂରଣ ଦେବା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରମୁ ବୋଲିକରି ସବୁ ବସିଛୁ ଆଉ।